ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଗତ 15 ଦିନ ମଧ୍ୟରେ ଅଜଣା ରୋଗରେ 200ରୁ ଅଧିକ ଗାଈ ବାଛୁରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନୋଟି ଗାଈ ଓ ବାଛୁରୀର ମୃତ୍ୟୁ ଘଟିଛି। ପ୍ରାଣୀଧନ ଚିକିତ୍ସା କର୍ମଚାରୀଙ୍କ ଅବହେଳା ଓ ଆବଶ୍ୟକ ଚିକିତ୍ସା ଅଭାବରୁ ଅଜଣା ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ବେଗୁନିଆପଡ଼ା ବ୍ଲକର ଖଣ୍ଡିଆ ନଈ, ବେଗୁନିଆପଡ଼ା, ଫାଶୀ, ସୁମଣ୍ଡଳ ଓ ଅଙ୍ଗାର ଗାଁ ଆଦି ବିଭିନ୍ନ ପଞ୍ଚାୟତରେ 200ରୁ ଅଧିକ ଗାଈ ବାଛୁରୀ ଗତ କିଛି ଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଈଗୋରୁମାନଙ୍କ ଚର୍ମ ଓ ଦେହସାରା ପ୍ରଥମେ ଗୁଳା ହୋଇ ଫୋଟକା ହୋଇଯାଉଛି। ଏହାପରେ ଫୋଟକା ଫାଟି ରକ୍ତସ୍ରାବ ହେଉଛି ଏବଂ ପରେ ପରେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଗାଈ ଗୋରୁ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଏଭଳି ଅଭିଯୋଗ ଆସୁଛି। ତେବେ ଉପଯୁକ୍ତ ଚିକିତ୍ସା ଅଭାବରୁ ତଥା ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ରୋଗର ନିରାକରଣ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ ଏକ ଡାକ୍ତରୀ ଟିମ୍ ଖଣ୍ଡିଆ ନଈ ଗ୍ରାମରେ ପହଞ୍ଚି ସ୍ଥିତି ଉପରେ ଅନୁଧ୍ୟାନ କରି ଆବଶ୍ୟକ ଚିକିତ୍ସା କରିଥିଲେ। ଲୋକଙ୍କୁ ବିବ୍ରତ ନ ହୋଇ ଗୁହାଳ ଘରକୁ ପରିଷ୍କାର ରଖିବା ସହ ଆଲୋଭେରା ଓ ହଳଦୀ ଗାଈମାନଙ୍କ ଶରୀରରେ ଲେପନ କରିବାକୁ ପରାମର୍ଶ ଦେଇଛନ୍ତି ବ୍ଲକ ଭେଟେନାରୀ ଅଫିସର ଭବାନୀ ତ୍ରିପାଠୀ। ଅନ୍ୟପଟେ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳୁନଥିବା ଲୋକେ ପ୍ରକାଶ କରିଛନ୍ତି। ସେପଟେ ଏନେଇ ଭ୍ୟାକ୍ସିନ୍ ମଗାଯାଇଛି, ଆଜିଠାରୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ବ୍ଲକ ଭେଟେନାରୀ ଅଫିସର କହିଛନ୍ତି। ତେବେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ପିଙ୍କି ନାୟକ, ଖଣ୍ଡିଆ ନଈ ଗ୍ରାମ। ଆମର 7 8ଟା ଗାଈ ଗୋରୁ ମାନଙ୍କୁ ଇନଫେକ୍ସନ୍ ହେଇକିରି ସବୁ ଗୁଳା ଗୁଳା ହେଇକିରି ସେ ଜାଗା ସବୁ ଘା ହେଇକି ରକ୍ତ ଲିଗିଡ଼ିକି ସେ ଜାଗା ସବୁ ଫାଟି ଯାଇକିରି ସବୁ ଗାଈମାନେ କଦର୍ଯ୍ୟ ହେଇ ପଡ଼ୁଛନ୍ତି। ଏମିତି ହେବାର 8-10 ଦିନ ଖଣ୍ଡେ ହେଲାଣି। ପଶୁ ଡାକ୍ତରଙ୍କୁ ଡାକିଲେ ତାଙ୍କେ ଆସିକି ଦେଖା କରିକି ହଁ ଭଲ ହେଇଯିବ, ହଁ ଏମିତି ହେଇଯିବ ସେମିତି ହେଇଯିବ କହିକିରି ଇଞ୍ଜେକ୍ସନ୍ ପତ୍ର ଦେବାଟା ଦେଉଛନ୍ତି। ଆଉ ଡାକିଲେ ବି ମଧ୍ୟ ଆସୁନାହାନ୍ତି। କାଲି ସନ୍ଧ୍ୟା ସୁଦ୍ଧା ଆସିକି ସାଲାଇନ୍ ଲଗେଇଲି କହିଥିଲେ, ସେ ଜନ୍ତୁ ଦୁର୍ବଳ ହେଇଗଲାଣି, ଆଉ ଆସିକି ସାଲାଇନ୍ ଲଗେଇ ନାହାନ୍ତି। ଆଜି ଏତେଳ ପର୍ଯ୍ୟନ୍ତ ସେ ଜନ୍ତୁ ଆଉ ଉଠି ପାରୁନି। 3ଟା କ୍ଷତି ହେଲାଣି, 2ଟା ଛଡ଼ା ଆଉ ଗୋଟେ ଦାମ୍ବାଡ଼ା।
ମିଟୁ ନାୟକ, ଖଣ୍ଡିଆ ନଈ। ଏ ଗୋରୁକୁ ତ ଏମିତି ହେଉଛି, ଫାଟୁଆ ହେଲା ଭଳିଆ ହେଇକି ସେ ଫୋକା ଫୋକା ହେଇଯାଉଛି। ହେଲା ପରେ ତ ପଶୁ ଡକ୍ଟର ଡାକିଲେ ମଧ୍ୟ ହଁ କରିଦେଉଛି, ଆଉ ହେଇକିରି ପଳଉଛି। ଇଞ୍ଜେକ୍ସନ୍ ଦିଆହେଉଛି, ଫାଷ୍ଟରେ 700 ଟଙ୍କା ମଧ୍ୟ ଦିଆହେଇଛି। ହେଲେ ମଧ୍ୟ ସେ ଆଜି ମଧ୍ୟ ଏଠି କାଲି କହିଥିଲେ ଆସିବ ବୋଲିକିରି, କାଲି ଏତେବେଳେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଫୋନ୍ କଲେ ମଧ୍ୟ ସୁଇଚ୍ ଅଫ୍। ଆମର ଆଜ୍ଞା ଆପଣ ଆମର 3ଟା ଏବେ ଗଲେଣି ଏଠୁ।
ତିନିଟା ମୃତ୍ୟୁବରଣ ହେଲେଣି?
ହଁ। କ'ଣ କରିଲେ ଆମେ ତ ଜନ୍ତୁପତି ରଖିକିରି ଏମିତି ହଇରାଣ ହେଲୁଣୁ, ଏମିତି ତ ହେଉଛୁ। ଦେଖିକିରି କିନ୍ତି ହେଲେ ଡକ୍ଟରକୁ ଡାକିକିରି ତୁରନ୍ତ କେମିତି ଆମେ ଧନ୍ୟବାଦ ଦେଉଛୁ, କେମିତି ହେଲେ ଟିକେ ଡକେଇକିରି ଚିକିତ୍ସା କରନ୍ତୁ।
ହେଉଛି ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ, ବେଗୁନିଆପଡ଼ା।
କ'ଣ କହିବେ, ଏ ଯୋଉ ଅଞ୍ଚଳରେ ଗାଈ ଗୋରୁଙ୍କର ଯୋଉ
ଏଇଟା ଗୋଟେ ଚର୍ମବିହୀନ ରୋଗ। ଆ ଦ୍ୱାରା ନୋଡୁଲ ଫୋଡୁଲ ହୋଇ ସ୍କିନ୍ରେ ସବୁ ବଡ଼ି ପାର୍ଟରେ ହୁଏ। ଆ ଦ୍ୱାରା ଆତଙ୍କ ହେବାର କିଛି ବିଷୟ ନାହିଁ। ଆକୁ ଆମେ ଯାହା ବି ହେଲେ ବି ଇଣ୍ଡିଜିନସ୍ ପଦ୍ଧତିରେ ଆମେ ଚିକିତ୍ସା କରୁଛୁ। ସେଇଟା ହେଉଛି ହଳଦୀ, ପୋଡ଼ା ନଡ଼ିଆ ତେଲ, ନିମ ତେଲ ଅର ଘିକୁଆଁରୀ ମିଶାଇକି ବଡ଼ି ସାରା ଲଗାହେଉଛି ଆଣ୍ଡ ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରୁଛି।
କେତେ ଏରିଆରେ?
ସବୁ ବ୍ଲକ ଏରିଆର କଭର ହେଇଗଲାଣି, ସବୁ ପଞ୍ଚାୟତର।
କେଉଁ କେଉଁ ଏରିଆ ବର୍ତ୍ତମାନ ମୋଷ୍ଟ?
ଆପଣ ଯଦି କହିବେ ଯଦି ଏ ଏରିଆ ଟିକେ ମୁଁ ଖଣ୍ଡିଆ ନଈ ଯାହା ବି ରିକଭରି ହେଲାଣି, ଅଙ୍ଗାର ଗାଁ ହଉ କି ଏସବୁ ଜାଗାରେ ପ୍ରାୟ ଅଛି ଆଣ୍ଡ LI ଭାଇମାନେ ଆମର ଚିକିତ୍ସା କରୁଛନ୍ତି।
କେତେ ମୃତ୍ୟୁବରଣ କଲେ?
ତ ଯାହା ବି ପରିଚାଳନା ବ୍ୟବସ୍ଥାର ଖରାପରେ ହେଇଛି, ରୋଗ ଦ୍ୱାରା ହେଇନି। ଯାହା ବି 2ଟା ମୃତ୍ୟୁବରଣ ହେଇଛି।
ଆ ପାଇଁ କ'ଣ?
ଇଏ ହେଉଛି ପ୍ରତିଷେଧ ବ୍ୟବସ୍ଥା ଭ୍ୟାକ୍ସିନ୍, ଯେଉଁଟା ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଅଲରେଡ଼ି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଲାଣି। 5 କିଲୋମିଟର ରେଡ଼ିୟସ୍ ପଛକୁ, ଯେଉଁଟାକି ଯେଉଁଠି ଏଫେକ୍ଟେଡ଼ ହେଇନାହାନ୍ତି, ସେଇଠୁ ଆରମ୍ଭ ହେଇକି ସେଣ୍ଟରକୁ ଆସିକି।
କେବେ ଦିଆଯିବ ଭ୍ୟାକ୍ସିନ୍, କେବେ ଦିଆଯିବ?
ଭ୍ୟାକ୍ସିନ୍ ଆରମ୍ଭ ହେଇସାରିଲାଣି, ଆମର ପଞ୍ଚାୟତରେ ଚାଲିଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।